ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଦେବେ 1600 କୋଟି ଟଙ୍କା। କାରଣ 52 ବର୍ଷ ପରେ ଗୁଣପୁର ଥେରୁବାଲି ରେଳ ଲାଇନ ଆଶା ଉଜ୍ଜୀବିତ ହୋଇଛି। ଏହି ରେଳ ଲାଇନ ପାଇଁ ଓଡ଼ିଶା ସରକାର 1600 କୋଟି ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତୁଟିବ କି ଏଲ୍ଏସି ବିବାଦ? ଏସ୍ଓସି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ପାରନ୍ତି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ ବନ୍ୟା କ୍ଷୟକ୍ଷତିର ଆର୍ଥିକ ସହାୟତା। ସେପଟେ 27 ତାରିଖ ସୁଦ୍ଧା ବନ୍ୟା ଓ ଲଗାଣ ବର୍ଷା ଜନିତ କ୍ଷୟକ୍ଷତି ରିପୋର୍ଟ ଦାଖଲ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅଧିକାରୀମାନେ ରାଜ୍ୟର ପ୍ରାୟ 12ଟି ଜିଲ୍ଲା ଏବଂ ଲଗାଣ ବର୍ଷାରେ ପ୍ରଭାବିତ ହୋଇଥିବା 10ଟି ଜିଲ୍ଲାର କ୍ଷୟକ୍ଷତି ରିପୋର୍ଟ ଦେବେ। ଫଳରେ ଚାଷୀଙ୍କୁ ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଜୁନ୍ 2022ରେ ଇପିଏଫ୍ଓରେ 18,36,000 ସଦସ୍ୟ ଯୋଡ଼ି ହୋଇଛନ୍ତି। ଗତ ବର୍ଷ ମେ 2022 ହିସାବକୁ ଦେଖିଲେ ଯୋଡ଼ି ହୋଇଥିବା ମୋଟ ସଦସ୍ୟଙ୍କ ସଂଖ୍ୟା ଜୁନ୍ 2022ରେ ଶତକଡ଼ା 9.21 ଭାଗ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଦୁଇଟି ଜିଲ୍ଲାରେ ବନ୍ୟା ନିଶ୍ଚିତ ହେବ। ସେପଟେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା କମିଥିଲେ ବି ବିପଦ ଟଳିନି। ଏହାରି ମଧ୍ୟରେ ଏସ୍ଆର୍ସି ପ୍ରଦୀପ ଜେନା ବର୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ନିଶ୍ଚିତ ବନ୍ୟା ହେବ ବୋଲି ଏସ୍ଆର୍ସି କହିଛନ୍ତି। ଏହି ଦୁଇଟି ଜିଲ୍ଲାରେ ବନ୍ୟାର ପ୍ରକୋପ ଟିକେ ଅଧିକ ରହିବ ବୋଲି ଏସ୍ଆର୍ସି କହିଛନ୍ତି। ଝାଡ଼ଖଣ୍ଡରେ ଅଧିକ ଗେଟ୍ ଖୋଲାଯିବା ଯୋଗୁଁ ଦୁଇଟି ନଦୀରେ ପୁଣି ଥରେ ବନ୍ୟା ଆସୁଛି, ଯାହାରି ଫଳରେ ଲକ୍ଷ ଲକ୍ଷ ଲୋକ ପୁଣି ଥରେ ପ୍ରଭାବିତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପ୍ରଶାନ୍ତ ମହାସାଗରରେ ଚାଇନାର ବେଆଇନ ମାଛ ଧରାରେ ଲାଗିବ ରୋକ। ସେପଟେ ଏହି ଅଞ୍ଚଳରେ ଥିବା ଛୋଟ ଛୋଟ ଦେଶଙ୍କ ପକ୍ଷରୁ ଏନେଇ ଆପତ୍ତି କରାଯାଉଥିଲେ ମଧ୍ୟ ଚାଇନା ଏସବୁ ଖାତିର କରୁନାହିଁ। ତେବେ ବର୍ତ୍ତମାନ କ୍ୱାଡ ସଂଗଠନ ସଦସ୍ୟ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଏବଂ ଭାରତ ଚାଇନାର ଏଭଳି ମନମୁଖୀ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ପୁଣି ଥରେ ସଜାଗ ରହିଛନ୍ତି। ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍କୁ ବିଭିନ୍ନ ଜିଲ୍ଲାକୁ ପଠାଯାଇଛି। ସେପଟେ 58ଟି ଅତିରିକ୍ତ ରେସ୍କ୍ୟୁ ଟିମ୍କୁ ମୟୂରଭଞ୍ଜ ଓ ବାଲେଶ୍ୱର ପଠାଯାଇଛି। ବନ୍ୟା ହେବ, ଏଥିରେ ଯେପରି କାହାରି ଜୀବନହାନି ନ ହେଉ, ତାରି ଉପରେ ପ୍ରାଥମିକତା ଦେଇଛନ୍ତି ଓଡ଼ିଶା ସରକାର ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ପ୍ରାୟ ଏକ ବର୍ଷ ପରେ ଆଫଗାନିସ୍ତାନର ରାଜଧାନୀ କାବୁଲରେ ଥିବା ଭାରତୀୟ ଦୂତାବାସକୁ ପୁଣି କାର୍ଯ୍ୟକ୍ଷମ କରାଯାଇଛି। 2021ରେ ତାଲିବାନ ହାତକୁ କ୍ଷମତା ଯିବା ପରେ ଭାରତ ସରକାରଙ୍କ ପକ୍ଷରୁ ସେଠାକାର ଦୂତାବାସକୁ ବନ୍ଦ ଘୋଷଣା କରାଯାଇଥିଲା। ସ୍ଥିତି ସ୍ୱାଭାବିକ ହେବା ପରେ ଅଗଷ୍ଟ 15ରୁ ଏହାକୁ ଖୋଲାଯାଇଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଏବଂ ବନ୍ୟାର ପ୍ରଭାବ ପିଲାମାନଙ୍କ ନାମଲେଖା ପ୍ରକ୍ରିୟାରେ ମଧ୍ୟ ଦେଖିବାକୁ ମିଳିଛି। ଯୁକ୍ତ ଦୁଇ ପିଲାମାନଙ୍କ ନାମଲେଖା ଅବଧିରେ ହୋଇଛି ପରିବର୍ତ୍ତନ। +2 ପ୍ରଥମ ପର୍ଯ୍ୟାୟ ନାମଲେଖା ସମୟସୀମା ବୃଦ୍ଧି କରାଯାଇଛି। ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପ୍ରକ୍ରିୟା ଏବେ ଅଗଷ୍ଟ 30କୁ ପରିବର୍ତ୍ତନ ହୋଇଛି।
ପରବର୍ତ୍ତୀ ଖବର, ବନ୍ୟା ଯୋଗୁଁ ବଢ଼ିବାରେ ଲାଗିଛି ଦୁର୍ଦ୍ଦଶା, ଭୋକଠୁ ବଳିଛି ଶୋଷର ଜ୍ୱାଳା। ସେପଟେ ଦୟା, ମକରା, କୁଶଭଦ୍ରା, ଧନୁଆରା ବନ୍ୟା ଜଳ ପୁରୀ ଜିଲ୍ଲାକୁ ବୁଡ଼ାଇବା ପରେ ଗାଁ ଗଣ୍ଡାରେ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ନା ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚୁଛି, ନା ଅନ୍ୟ କୌଣସି ମୌଳିକ ସୁବିଧା। 5 ଦିନ ହେଲାଣି ଘରେ ସଞ୍ଚିତ ଶୁଖିଲା ଖାଦ୍ୟ ଭୋକର ଜ୍ୱାଳା ମେଣ୍ଟାଉଛି। ଭୋକଠାରୁ ଶୋଷର ଜ୍ୱାଳା ଦ୍ୱିଗୁଣିତ ହୋଇଯାଇଛି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁନଥିବା ବେଳେ ରନ୍ଧା ଖାଦ୍ୟ ମିଳୁନି ବୋଲି ଏନେଇ କଣାସ, ଗୋପ, ନିମାପଡ଼ା, ପିପିଲି, ଡେଲାଙ୍ଗରେ ବନ୍ୟା କ୍ଷତିଗ୍ରସ୍ତମାନେ ଅଭିଯୋଗ କରିଥିବାର ଖବର ମିଳିଛି।
ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାରଠାରୁ ଅଗଷ୍ଟ 24 ପର୍ଯ୍ୟନ୍ତ 5 ଦିନିଆ ଅଷ୍ଟ୍ରେଲିଆ ଗସ୍ତରେ ଯାଇଛନ୍ତି। ଅଗଷ୍ଟ 21 ତାରିଖରେ ସିଡନୀରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ପ୍ରଥମେ ପ୍ରବାସୀ ଭାରତୀୟଙ୍କୁ ଭେଟିବେ।
ଆଜିର ପରବର୍ତ୍ତୀ ଖବର, କୋରାପୁଟ ବ୍ଲକର ମସ୍ତିପୁଟ ଗ୍ରାମରେ ଝାଡ଼ାବାନ୍ତି ବ୍ୟାପିଛି। ଗ୍ରାମର 16 ଜଣ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଖବର ପାଇବା ପରେ ବ୍ଲକ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ମସ୍ତିପୁଟ ଗ୍ରାମରେ ପହଞ୍ଚି ବିଶୋଧନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, 5 ଦିନ ପରେ ବି ବାଙ୍କି ଅଞ୍ଚଳର ସ୍ଥିତି ଅତ୍ୟନ୍ତ ସଙ୍ଗୀନ। ବାଙ୍କିର କଇଁମୁଣ୍ଡି, ଚାରିଘରିଆ, ଉପର ପାଥପୁର, ବିଲିପଡ଼ା, ଶୁଖୁଆଖୋଳା, ବିଲିପଦନପୁର, ପାକରାଖାଲ, ସାଁପୁର, ଓସ୍ତିଆ ଭଳି ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ରାଜଧାନୀରେ ନିର୍ମାଣ ହୋଇଥିବା ଦୁଇଟି ବହୁତଳ କାର ପାର୍କିଂ ସେପ୍ଟେମ୍ବର 15 ସୁଦ୍ଧା କାର୍ଯ୍ୟକ୍ଷମ ହେବ। ପରିଚାଳନା ପାଇଁ ସଂସ୍ଥା ଚୟନ କରିବାକୁ ଆରଏଫପି ଆହ୍ୱାନ କରାଯାଇଛି। ବିଏମ୍ସି ଦ୍ୱାରା ଧାର୍ଯ୍ୟ ହୋଇଥିବା ପାର୍କିଂ ଦର ବାଇକ୍ ପିଛା 10 ଟଙ୍କା ଓ କାର ପିଛା 20 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମୁଖ୍ୟ ବିଚାରପତି ଏନ୍ ଭି ରମନା କହିଛନ୍ତି ଯେ ଦେଶରେ ଶିକ୍ଷାର ଏକ ମଡେଲ ବିକଶିତ କରାଯିବା ଉଚିତ, ଯାହା ଛାତ୍ରମାନଙ୍କୁ ବାସ୍ତବ ଜୀବନର ଆହ୍ୱାନ ସମ୍ମୁଖୀନ ହେବାକୁ ଶିକ୍ଷା ଦେବ ଏବଂ କେବଳ ଜଣେ ଆଜ୍ଞାକାରୀ କର୍ମଜୀବୀ ଭଳି କାର୍ଯ୍ୟ କରିବ ନାହିଁ।
ପରବର୍ତ୍ତୀ ଖବର, କରିନିଅନ୍ତୁ eKYC, ନହେଲେ ମିଳିବନି ଆପଣଙ୍କୁ ଟଙ୍କା। କାରଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ କିମ୍ବା ଅଗଷ୍ଟ 30 ତାରିଖରେ କିଷାନ ଯୋଜନାର 12ତମ କିସ୍ତି 2000 ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିବେ। ଯେଉଁ ଚାଷୀମାନେ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି, ସେମାନେ ତୁରନ୍ତ eKYC କରିନିଅନ୍ତୁ, ନହେଲେ ଆପଣଙ୍କୁ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ମିଳିବ ନାହିଁ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ବର୍ତ୍ତମାନ eKYC କରିଛନ୍ତି କି ନାହିଁ।
ଆଜିର ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 300 ତଳକୁ ଖସିଛି ଦୈନିକ କରୋନା ସଂକ୍ରମଣ। ଗତକାଲି 385 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 287 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 168 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 119 ଜଣ ପଜିଟିଭ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଦୀର୍ଘ 23 ବର୍ଷ ଧରି ବନ୍ଦ ପଡ଼ିଥିବା ୟୁନିଟ୍ 4 ସ୍ଥିତ ପଞ୍ଚଦୀପ ମାର୍କେଟ ଖୋଲିବା ରାସ୍ତା ଫିଟିଛି। ଏଥିରେ ଥିବା 91 ଦୋକାନ ଘର, 18ଟି ଅଫିସ ଘରକୁ ଇ ନିଲାମ କରିବା ପାଇଁ ବିଏମ୍ସି ଯୋଜନା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଶ୍ରୀଲଙ୍କା ଏବଂ ପାକିସ୍ତାନ ପରେ ଏବେ ଭାରତର ଅନ୍ୟ ଏକ ପଡ଼ୋଶୀ ଦେଶ ଭୁଟାନର ଆର୍ଥିକ ସ୍ଥିତି ଅତି ଜଟିଳ ହୋଇଯାଇଛି। ବିଦେଶୀ ମୁଦ୍ରା ପରିମାଣ ଅତି ନିମ୍ନ ସ୍ତରକୁ ଖସିଯାଇଛି। ଫଳରେ ଭୁଟାନ ସରକାର ୟୁଟିଲିଟି ଯାନ, ହେଭି ଆର୍ଥ ମୁଭିଂ ମେସିନ୍ ଏବଂ କୃଷି ଯନ୍ତ୍ରପାତିକୁ ଛାଡ଼ିଦେଲେ ଅନ୍ୟ ସବୁ ପ୍ରକାର ଗାଡ଼ି ଆମଦାନୀକୁ ନିଷିଦ୍ଧ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଇଞ୍ଜିନିୟରିଂ କରିଥିଲେ ଏନ୍ଟିପିସିରେ କରନ୍ତୁ ଆବେଦନ, ମାସିକ ଦରମା 1 ଲକ୍ଷରୁ ଅଧିକ। ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ ଲିମିଟେଡରେ ଖାଲି ପଡ଼ିଛି 20ଟି ସରକାରୀ ଅଧିକାରୀ। ଏହି ପଦବୀ ପାଇଁ ଏକ ସର୍ଟ ନୋଟିଫିକେସନ ଜାରି କରାଯାଇଛି। ଏହି ପଦବୀ ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀ 26 ଅଗଷ୍ଟ 2022 ପୂର୍ବରୁ ଆବେଦନ କରିପାରିବେ। ଜାରି ହୋଇଥିବା ନୋଟିଫିକେସନ ଅନୁଯାୟୀ ଏଠାରେ mechanical, electrical, production engineering degree ସହିତ କିଛି ଅଭିଜ୍ଞତା ଥିବା ପ୍ରାର୍ଥୀ ଏହି ପଦବୀରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବସ୍ରେ ମହିଳାଙ୍କୁ ଅନାଇଲେ ହେବେ ଗିରଫ, ଏହି ସରକାର ଆଣିଲେ ନିୟମ। ଅନେକ ସମୟରେ ମହିଳାମାନେ ବସ୍ରେ ଦୁର୍ବ୍ୟବହାର ବା ଅସଦାଚରଣର ଶିକାର ହୋଇଥାନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ରୋମିଓଙ୍କ ଉପରେ ଆକ୍ସନ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ତାମିଲନାଡୁର ସଂଶୋଧିତ ମୋଟରଯାନ ଅଧିନିୟମରେ ଏବେ ଏକ ନିୟମ ଦିଆଯାଇଛି। ଏହି ନିୟମ ଅନୁଯାୟୀ ବସ୍ରେ ଯାତ୍ରା କରୁଥିବା ମହିଳାଙ୍କୁ ବାରମ୍ବାର ଚାହିଁଲେ ବ୍ୟକ୍ତିଙ୍କୁ ଗିରଫ କରାଯାଇପାରେ। ଆଜିର ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା କାରଣରୁ ଅନେକ ଦୁର୍ଘଟଣା ସାମ୍ନାକୁ ଆସୁଛି। ତେବେ ଗତକାଲି ରାତିରେ ନାଳରେ କାର ସହ ଭାସି ଯାଇଥିଲେ ଦୁଇ ବ୍ୟକ୍ତି। ବର୍ତ୍ତମାନ ଯାହାଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ମୃତକ ଦୁଇ ଜଣ ହେଲେ ଗୁଣ୍ଡୁରିଚୁଆଁ ଗ୍ରାମର ପ୍ରତାପ ପଟେଲ ଓ ତାପସ ନାୟକ।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।